ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୁଁ ଆପଣମାନଙ୍କ ପାଇଁ ପୁଣି ଆସି ଏକ ମିନି ବ୍ଲଗ୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ସନ୍ଧ୍ୟା ସମୟରେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଦେଲି, କାହିଁକିନା ସେଠି ଯେ ଯେଉଁ ଶାଢ଼ୀ ଫାଢ଼ୀ ସବୁ ଫଲ୍ସ କାଟିକି ନେଇକି ପଳେଇ ଆସିଲି। ସାଇ ମନ୍ଦିର ଯିବି ଟିକେ ଅସ୍ତ୍ର ଆଣିବା ପାଇଁ, ଅସ୍ତ୍ର ଆଣିବା ପାଇଁ ଯିବି। ସେଥିପାଇଁକି ଫାଷ୍ଟ ବାବାଙ୍କୁ ଦର୍ଶନ କରିବି, ଦେନ୍ ତାପରେ ଅସ୍ତ୍ର ଆଣିବା ପାଇଁ ଯିବି। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଦୀପ, ଭୋଗ, ଦୀପ ଆଉ ଫୁଲ, ବାବାଙ୍କର ପ୍ରିୟ ଫୁଲ ହେଉଛି ଗୋଲାପ ଫୁଲ, ଆଉ ମୁଁ ନେଇକି ପଳେଇ ଆସିଲି ବାବାଙ୍କ କତିକି। ମରିକି ମାଟି ହେଇଗଲେ ବି କେବେ ବି ବାବାଙ୍କୁ ଭୁଲିବିନି। ଏଠି ଦେଖନ୍ତୁ, ବାବାଙ୍କର ସବୁ ଥୁଆ ହେଇଛି ପାଲିଙ୍କି, ସବାରି ପାଲିଙ୍କି ଥୁଆ ହେଇଛି। ଏଇଠି ଦେଖନ୍ତୁ, ବାବା ଓଁ ସାଇରାମ ସମସ୍ତେ ଲେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ଏଇ ମନ୍ଦିର ହେଉଛି ଆମର ଯାଜପୁର ଟାଉନରେ ବଡ଼ ବଜାର ପାଖରେ। ଯେଉଁମାନେ ବି ଆମ ଯାଜପୁର ଏରିଆର, ପ୍ଲିଜ୍ ଓଁ ସାଇରାମ ଲେଖିଦିଅନ୍ତୁ। ଠିକ୍ ଅଛି। ମୁଁ ତ ବାବାଙ୍କୁ ଦର୍ଶନ କଲି, ଆପଣମାନେ ବି ମୋ ସହିତ ବାବାଙ୍କୁ ଦର୍ଶନ କର। ବର୍ତ୍ତମାନ ବାବାଙ୍କୁ ଦର୍ଶନ ସାରି ବର୍ତ୍ତମାନ ମୁଁ ପଳେଇ ଆସିଲି ଅସ୍ତ୍ର ଦୋକାନ। ଦେଖନ୍ତୁ, ଅସ୍ତ୍ର ଦୋକାନରେ ସାବିତ୍ରୀ ପାଇଁ ଏତେ ଭିଡ଼, ବାପରେ ବାପ, ମାନେ ମୁଁ ନିଶ୍ୱାସ ନେବା ପାଇଁ ମୋତେ, ତଥାପି ଗଳି ଖନ୍ଦିରେ ବସିକି ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଠି ଦେଖନ୍ତୁ, ମୋ ଅସ୍ତ୍ର ନେଇକି ମୋର ଶୀଘ୍ର ଶୀଘ୍ର ପଳେଇବାର ଅଛି ଘରକୁ, କାହିଁକିନା ଜଲ୍ଦିରେ। ଏଠି ସାବିତ୍ରୀ ଜିନିଷ ସବୁ ମାଳି ଫାଳି, ବ୍ରତ, ଅଳତା, ସିନ୍ଦୁର ସବୁ ବାସ୍ କିଣିଦେଲି। କିଣିଦେଇକି ବାହାରିବି ଟିକେ ଚୁଡ଼ି ଲେଡ଼ିସ୍ କର୍ଣ୍ଣର୍ ଯିବି। ଲେଡ଼ିସ୍ କର୍ଣ୍ଣର୍ ଯାଇକି ସେଠି ସବୁ ପ୍ରକାର ଜିନିଷ ବଗେରା ସବୁ ଆଣିକି, ସେ ଚୁଡ଼ି ଫୁଡ଼ି ସବୁ ଆଣିକି ଘରକୁ ପଳେଇବାର ଅଛି, କାହିଁକିନା ସିଲେଇ କରିବାର ଅଛି। କାହିଁକିନା ରାତି ପାଇଲେ ସାବିତ୍ରୀ କାମ ପାଇଁ ସେଥିପାଇଁକି ଯିବ ନା ତାଙ୍କର ବ୍ଲାଉଜ୍ ସବୁ, ସେଥିପାଇଁକି ସବୁ ସାରିବାର ଅଛି। କିନ୍ତୁ ତରତର ହେଉଛି, ଘରକୁ ଯିବି। ଏଠି ଦେଖନ୍ତୁ, ପଳେଇ ଆସିଲା ଆମେ ଟାଉନ୍ ସୁଟ୍ସରେ ବିନା ପିଆଜ ରସୁଣ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ସିଲେଇ କରିବା। ଯେଉଁ ଅସ୍ତ୍ର ଫସ୍ତ୍ର ସବୁ ନେଇକି ଆମେ ଆସିଲୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଏଇଖିଣା କାଟି କୁଟି ପୁରା ରାତି 12ଟା 1 ପର୍ଯ୍ୟନ୍ତ ମୋର ବନେଇବାର ଅଛି। ଏଇଠି ଦେଖନ୍ତୁ, ଲୁଗା ଫୁଗା ସବୁ ଯେଉଁ ପଡ଼ିଛି, ସେସବୁ ଫଲ୍ ଲାଗିବାର ଅଛି। ସବୁ ସାରିକି ଶୋଇବି। ଉଠିକି ସକାଳୁ ଉଠିକି ଆଉ ଯେଉଁ ବି ଥିବ ହୁକ ଫୁକ ଲଗେଇବା କାମ, ସକାଳୁ ଉଠିକି ଲଗେଇ ଦେଇକି ଥୋଇ ଦେଇଥିବି। 9ଟା ସୁଦ୍ଧା ସବୁ ସାରିକି, ମୁଁ ତ ଚେଷ୍ଟା କରୁଛି ଜଲ୍ଦି ଉଠିବା ପାଇଁ। ଜଲ୍ଦି ଉଠିକି କେମିତି ସକାଳ 6ଟା 7ଟା ସୁଦ୍ଧା ସରିଗଲେ କାମ, ତାଙ୍କୁ ସେମାନଙ୍କୁ ବିଦା କରିସାରିଲା ପରେ ମୋର ମନ୍ଦିର ଯିବାର ଅଛି, ବିରଜା ମନ୍ଦିର, ମାଆଙ୍କ ପାଖକୁ ସାବିତ୍ରୀ ଓଷା କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ହଜବେଣ୍ଡ ମୋତେ କେତେ ସାହାଯ୍ୟ କରିଦେଉଛନ୍ତି। ଆଉ ମୋ ପୁଅ ଏଠି ପାଠ ପଢ଼ୁଛି। ଏଠି ହଜବେଣ୍ଡ ସମସ୍ତେ ଆମେ କାମରେ ଲାଗି ପଡ଼ିଛୁ। ଠିକ୍ ଅଛି। ଏଠି ଚାଲନ୍ତୁ, ହଜବେଣ୍ଡ ତ ସୂତା ଫୁତା ଲଗେଇଦେଲେ, ରେଡ଼ି କରି ରଖିଦେଲେ। ମୁଁ ଏଠି ଫଲ୍ସ ଲଗେଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ।